ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ଜୁନ୍ 1 ଯାଏଁ ରାଜ୍ୟରେ ଲକଡାଉନ କଟକଣା ବଳବତ୍ତର ରହିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଲକଡାଉନ କଟକଣା ଜୁନ୍ 1 ତାରିଖ ସକାଳ 5 ଯାଏଁ ବୃଦ୍ଧି କରାଯାଇଛି। ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ପୂର୍ବାପେକ୍ଷା କଟକଣାକୁ ବଢ଼ାଯାଇଛି। ଏଣିକି ସୋମବାରଠାରୁ ଶୁକ୍ରବାର ଯାଏଁ 4 ଘଣ୍ଟା ମଧ୍ୟରେ ପନିପରିବା କିଣିହେବ। ସକାଳ 7ଟାରୁ ଦିନ 11ଟା ଯାଏଁ ପାଦରେ ଚାଲି ଚାଲି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଲକଡାଉନ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାଲ ପରିବହନ ଉପରେ କୌଣସି କଟକଣା ରହିବ ନାହିଁ। ବିବାହରେ ବର, କନ୍ୟା, ଅତିଥି ସମସ୍ତଙ୍କୁ ମିଶାଇ ସର୍ବାଧିକ 25 ଜଣ ଭାଗ ନେବେ। ଭୋଜିଭାତ ହୋଇପାରିବ ନାହିଁ। ବିବାହ, ଅନ୍ତ୍ୟେଷ୍ଟି ଆଦି ସମସ୍ତ କାର୍ଯ୍ୟରେ କେହି ଖାଇପାରିବେ ନାହିଁ। କେବଳ ପ୍ୟାକେଟ୍ ଖାଦ୍ୟ ଦିଆଯାଇପାରିବ। ଲକଡାଉନ ସମୟରେ ଟେଷ୍ଟିଂ ଓ ଟିକାକରଣ ଚାଲିବ। ସମସ୍ତ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ଜାରି ରହିବ। ଗ୍ରାମାଞ୍ଚଳରେ କରୋନା ବ୍ୟାପୁଥିବାରୁ ପଞ୍ଚାୟତରାଜ ସଂସ୍ଥା ନିଜ ଅଞ୍ଚଳରେ ଅନ୍ୟ ଅଞ୍ଚଳରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ। ବାହାରୁ ଆସୁଥିବା ଲୋକଙ୍କୁ ସଙ୍ଗରୋଧ ରହିବା ନେଇ ଗୁରୁତ୍ୱ ଦେବେ। ଘରକୁ ଘର ବୁଲି 3 ମାସ ଯାଏଁ କ୍ୟାମ୍ପେନ୍ କରାଯିବ। କରୋନା ଲକ୍ଷଣ ଥିଲେ ଟେଷ୍ଟିଂ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଲକଡାଉନ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ସରକାରୀ ଓ ବେସରକାରୀ ଅଫିସରେ କର୍ମଚାରୀଙ୍କ ସଂଖ୍ୟା ଆହୁରି କମ୍ ରହିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଆଗାମୀ 26 କିମ୍ବା 27 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ। ଏହା ଓଡ଼ିଶା ଉପକୂଳ ଆଡ଼କୁ ଅଗ୍ରସର ହେବ ବୋଲି ଅନୁମାନ କରାଯାଉଛି। ବାତ୍ୟାର ପ୍ରାରମ୍ଭିକ ସଂକେତ ମିଳିଥିବା ନେଇ ସୂଚନା ଦେଲେ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ମାଧବନ ରାଜୀବନ। ବଣ୍ଡାଘାଟିରେ ବସବାସ କରୁଥିବା ଆଦିମ ଅଧିବାସୀ କରୋନା ସଂକ୍ରମିତ ହେବା ପରେ ସ୍ଥିତି ଅନୁଧ୍ୟାନ ପାଇଁ ବଣ୍ଡାଘାଟିରେ ପହଞ୍ଚିଲେ ମାଲକାନଗିରି ଜିଲ୍ଲାପାଳ। ପ୍ରଶାସନର ସୂଚନା ଅନୁସାରେ ବଣ୍ଡାଘାଟିରେ 13 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ 4 ଜଣ ସୁସ୍ଥ ହୋଇସାରିଛନ୍ତି। ଅନ୍ୟମାନେ ସଙ୍ଗରୋଧରେ ଚିକିତ୍ସିତ ହେଉଛନ୍ତି। ବଣ୍ଡାଘାଟିରେ ମାଲକାନଗିରି ଜିଲ୍ଲାପାଳଙ୍କ ସହ ସିଡିଏମ୍ଓ ସ୍ଥିତି ପରଖୁଛନ୍ତି। କରୋନାରୁ ରକ୍ଷା ପାଇବା ଲାଗି ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା ନେଇ ଲୋକଙ୍କୁ ବୁଝାଇଛନ୍ତି ଜିଲ୍ଲା ପ୍ରଶାସନ। କରୋନା ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରିବାକୁ ପ୍ରଶାସନ ବଣ୍ଡାଘାଟିରେ ଥିବା ଲୋକଙ୍କୁ କହିଛି। କରୋନା ସଂକ୍ରମଣକୁ ରୋକିବାକୁ ଫୋକସ୍ରେ ଗ୍ରାମାଞ୍ଚଳ। ଏଣିକି ନିୟମିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ସର୍ଭେ କରିବେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଲକ୍ଷଣ ଆସିଲେ ପରୀକ୍ଷା କରାଯିବ। ସଂକ୍ରମଣକୁ ଦେଖି ବୁର୍ଲା, ଭୀମସାର, ଏସ୍ସିବି ଓ ଭୁବନେଶ୍ୱରରେ ଆଇସିୟୁ ଓ ଶଯ୍ୟା ବ୍ୟବସ୍ଥା ବୃଦ୍ଧି କରାଯାଉଛି। ଏବେ ବି ପ୍ଲାଜମା ଅଛି, କିନ୍ତୁ ଯେଉଁଟା ଫଳପ୍ରଦ ହେଉନି ଫୋକସ୍ ନକରି ଯେଉଁଟା ଫଳପ୍ରଦ ହେଉଛି ସେଠି ଫୋକସ୍ କରାଯିବ। ଯେଉଁ ବୟସ ଗ୍ରୁପକୁ ଟିକାକରଣ ହୋଇନି କିପରି କରିହେବ ତାହା ଉପରେ ଫୋକସ୍ ରହିବ। ଆସନ୍ତା 20ରୁ ରାଜ୍ୟରେ କାଳବୈଶାଖୀ ବର୍ଷା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିପରି 21 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଟିକାକରଣ ପଦ୍ଧତିକୁ ବାରମ୍ବାର ବଦଳାଇବାରେ ଲାଗିଛନ୍ତି ସରକାର। ଏବେ ଯଦି କୌଣସି ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି, ତେବେ ସେ ସୁସ୍ଥ ହେବାର 9 ମାସ ପରେ ତାଙ୍କୁ ଟିକା ଦିଆଯିବା ନେଇ ସମ୍ଭାବନା ଦେଖାଦେଇଛି। National Group on Vaccine Administration ତରଫରୁ ଏନେଇ ଶୀଘ୍ର ନିଷ୍ପତ୍ତି ଆସିବ ବୋଲି କୁହାଯାଇଛି। କିଛି ଦେଶ ସେମାନଙ୍କର ରିସର୍ଚ୍ଚରୁ ଜାଣିବାକୁ ପାଇଥିଲେ କି ଜଣେ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇ ସୁସ୍ଥ ହେବାର 6 ମାସ ପର୍ଯ୍ୟନ୍ତ ତାଙ୍କ ଶରୀରରେ ଇମ୍ୟୁନିଟି ଠିକ୍ ରହିଥାଏ। ତେଣୁ ସେମାନଙ୍କୁ 6 ମାସ ପରେ ଟିକା ଦେବାର କିଛି ଅସୁବିଧା ନଥିଲା। ଟିକାକରଣ ନେଇ ଏବେ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ଏହି କ୍ରମରେ ଏବେ କରୋନା ଟିକାର ଦ୍ୱିତୀୟ ବୁନ୍ଦା ନେବାକୁ 12ରୁ 16 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଛି। ଅନ୍ୟପଟେ କରୋନା ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତି ଏବେ ଟିକା ପାଇବାକୁ 9 ମାସ ଯାଏଁ ଅପେକ୍ଷା କରିବାକୁ ପଡ଼ିପାରେ। ଅନ୍ୟପଟେ ଗର୍ଭବତୀ ମହିଳାମାନେ ଡେଲିଭରି ପରେ ଟିକା ନେଇପାରିବେ। ବାତ୍ୟା ତାଉକେତର ତାଣ୍ଡବରେ ବମ୍ବେ ହାଇରେ ଫସିଲା ଜାହାଜ P305। 273 ଲୋକ ଥିବା ଏହି ଜାହାଜଟି ସମୁଦ୍ରରେ ଫସି ରହିଥିବା ବେଳେ ଏବେ ସୁଦ୍ଧା 177 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଅଧିକାଂଶ ଲୋକ ଜାହାଜ ଭିତରେ ଫସି ରହିଛନ୍ତି। ଭାରତୀୟ ନୌସେନାର ଜାହାଜ ଓ ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଆଇଏନ୍ଏସ୍ କୋଚି ଓ ଆଇଏନ୍ଏସ୍ କୋଲକାତା ମଧ୍ୟ ଏହି ମିଶନରେ ଲାଗିଛନ୍ତି। ଏବେ ବି ଅଧିକାଂଶ ଲୋକ ଜାହାଜରେ ଫସି ରହିଛନ୍ତି, କିନ୍ତୁ ସମୁଦ୍ରର ଢେଉ ଓ ପବନର ପ୍ରବଳ ବେଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।